ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ନରେନ୍ ରୁ ବିବେକାନନ୍ଦ ପାଠ। ମୁଁ ପୂର୍ବ ଦୁଇଟି କ୍ଲାସରେ ଏହି ପାଠର କିଛି ସାରମର୍ମ ବୁଝେଇ ସାରିଛି। ଆଜି ଆମେ ଆଗକୁ ଆଉ କିଛି ସାରମର୍ମ ବୁଝିନେବା। ମୁଁ କହିସାରିଛି ଯେ ନରେନଙ୍କ ଗୁରୁ ରାମକୃଷ୍ଣ ଯେତେବେଳେ ତାଙ୍କର ଇଚ୍ଛା ବିଷୟରେ ପଚାରି ବୁଝିଥିଲେ ଏବଂ ଜାଣିଥିଲେ ଯେ ନରେନ କେବଳ ସମାଧିରେ ହିଁ ବୁଡ଼ି ରହିବା ପାଇଁ ଚାହୁଁଛନ୍ତି, ସେତେବେଳକୁ ସେ ନରେନକୁ ବହୁତ ଧିକ୍କାରିଥିଲେ। ସେ କହିଥିଲେ ଯେ ମୁଁ ତ ଚାହୁଁଛି ତୁ ଗୋଟାଏ ବଟବୃକ୍ଷ ପରି ହ, ବିଶାଳ ବଟବୃକ୍ଷ ପରି ହୋଇ ତୁ ହଜାର ହଜାର ମଣିଷ ତୋ ଛାଇରେ ତୁ ଆଶ୍ରୟ ଦେ ବୋଲି, ଆଉ ତୁ ଗୋଟାଏ କେବଳ ତୋ ନିଜର ହିଁ ମୁକ୍ତି ଚାହୁଁଛୁ। ଏହା କହିଲା ପରେ ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ ସେ ପାଇପାରିଥିଲେ। ସେ ତାଙ୍କ ଜୀବନର ଲକ୍ଷ୍ୟ କ'ଣ ନିଜେ ବି ଯେଉଁ ଭାବି ପାରିନଥିଲେ, ଯେ ତାଙ୍କ ନିଜ ଜୀବନର ଲକ୍ଷ୍ୟ କ'ଣ ସେ ଜାଣିପାରିନଥିଲେ ସେତେ ଦିନ ପର୍ଯ୍ୟନ୍ତ। ଗୁରୁଙ୍କ କଥା ଶୁଣିବା ପରେ ସେ ଜାଣିଥିଲେ ଯେ ତାଙ୍କ ହୃଦୟରେ ଚାଲୁଥିବା ଦ୍ୱନ୍ଦ୍ୱର ସେ ସମାଧାନ ପାଇଯାଇଛନ୍ତି। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ, ବୁଭୁକ୍ଷୁର ଅର୍ଥ ହେଲା ଭୋକିଲା। ଏଇ ସାରା ସଂସାରରେ ଯେତେ ଲୋକ ଭୋକିଲା ବୁଲୁଛନ୍ତି, ସେଇ ସମସ୍ତଙ୍କର ଦୁଃଖକୁ, ସେ ସମସ୍ତଙ୍କର କଷ୍ଟକୁ କିଛିଟା କମ୍ କରିବା ପାଇଁ ତାଙ୍କୁ କିଛି ନା କିଛି ପ୍ରୟାସ ଜାରି ରଖିବାକୁ ପଡ଼ିବ। ଠାକୁରଙ୍କର ସେହି ଧିକ୍କାର ଫଳରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବାକୁ ସେ ନିଜ ଜୀବନର ବ୍ରତ ଭାବେ ବିବେଚନା କରି ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ତାଙ୍କ ଗୁରୁଙ୍କ କଥା ତାଙ୍କୁ ବାଧିଥିଲା। ସେ ପ୍ରକୃତରେ ଭାବି ପାରିଥିଲେ ଯେ ହଁ, କେବଳ ମୁଁ ଯଦି ମୋ ନିଜର ହିଁ ମୁକ୍ତି ଚାହିଁବି ତାହେଲେ କିପରି ହେବ? ମୋତେ ଏହି ଭୋକିଲା ଲୋକମାନଙ୍କ ପାଇଁ ମଧ୍ୟ କିଛି କରିବାକୁ ଅଛି। ତାପରେ ସେହିଦିନଠାରୁ ସେ ଗରିବ ଲୋକଙ୍କର ସେବା ବା ମନୁଷ୍ୟର ସେବାକୁ ହିଁ ଈଶ୍ୱରଙ୍କ ସେବା ବୋଲି ଭାବିଥିଲେ ଏବଂ ତାଙ୍କର କର୍ତ୍ତବ୍ୟ ପଥରେ ସେ ଆଗେଇ ଚାଲିଥିଲେ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ସ୍ୱୀୟ ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ଯେତେବେଳେ ଗୁରୁ ରାମକୃଷ୍ଣଙ୍କର ମୃତ୍ୟୁ ହେବାକୁ ଥାଏ, କିଛି ସମୟ ପୂର୍ବରୁ ସେ ତାଙ୍କ ଅଧୀନରେ ଥିବା ଶିଷ୍ୟମାନଙ୍କୁ ସମସ୍ତଙ୍କୁ ସେ ନରେନଙ୍କ ହାତରେ ସମର୍ପଣ କରିଦେଇଥିଲେ ଏବଂ ଏମାନଙ୍କର ଦାୟିତ୍ୱ ତୋତେ ଲାଗିଲା ଏବଂ ତୁ ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ ଏହି ଜଗତର କଲ୍ୟାଣ ସାଧନ କରିବୁ ବୋଲି ତାଙ୍କୁ କହିଥିଲେ ଏବଂ ଏହି ଇହଧାମରୁ ସେ ବିଦାୟ ନେଇଥିଲେ। ସେତେବେଳକୁ ନିଃସ୍ୱ ଅନଭିଜ୍ଞ ଯୁବକ କେତେଜଣଙ୍କ ପକ୍ଷରେ କିଛି କରିବା ସମ୍ଭବ ନଥିଲା। ସେ ଯେଉଁ କେତେଜଣ ଶିଷ୍ୟଙ୍କୁ ମଧ୍ୟ ତାଙ୍କ ହାତରେ ଦେଇଥିଲେ, ସେମାନଙ୍କର ମଧ୍ୟ ସେମିତି କିଛି ଅଭିଜ୍ଞତା ନଥିଲା କିମ୍ବା ନରେନଙ୍କର ମଧ୍ୟ ସେମିତି କିଛି ଅଭିଜ୍ଞତା ନଥିଲା। ଶ୍ରୀରାମକୃଷ୍ଣଙ୍କର ଜଣେ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ଥିବା ଏକ ପୁରୁଣା କୋଠାକୁ ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଗୁରୁ ରାମକୃଷ୍ଣଙ୍କର ଯେଉଁ ଶିଷ୍ୟମାନଙ୍କୁ ସେ ଛାଡ଼ି ଯାଇଥିଲେ ନରେନଙ୍କ ପାଖରେ, ସେହି ସମସ୍ତ ଶିଷ୍ୟମାନେ ରହିବା ପାଇଁ ତାଙ୍କର ଜଣେ ବନ୍ଧୁ ବରାହନଗର ବୋଲି ଗୋଟିଏ ଜାଗା ଅଛି, ସେଇଠି ତାଙ୍କର ଗୋଟେ ପୁରୁଣା ଘର ଥିଲା, କୋଠା ଥିଲା, ସେଇ କୋଠାକୁ ସେ ଛାଡ଼ି ଦେଇଥିଲେ, ସେଠାରେ ସେମାନେ ରହିବେ ବୋଲି। ନରେନ ଠାକୁରଙ୍କର ପବିତ୍ର ଦେହାବଶେଷ ଏବଂ ବ୍ୟବହୃତ ଜିନିଷପତ୍ର ଧରି ସଦଳବଳେ ବରାହନଗର ଆସିଲେ। ଯେତେବେଳେ ତାଙ୍କ ଗୁରୁଙ୍କର ମୃତ୍ୟୁ ହୋଇଯାଇଥିଲା, ରାମକୃଷ୍ଣଙ୍କର ମୃତ୍ୟୁ ହୋଇଯାଇଥିଲା, ତାଙ୍କର ଦେହାବଶେଷ, ଦେହାବଶେଷର ଅର୍ଥ ହେଲା ଅସ୍ଥି ପାଉଁଶ ବିସର୍ଜନ କରାଯାଇ ପରେ ତାକୁ ଗୋଟିଏ ମାଟି କୁଣ୍ଡରେ ରଖି, ମାଟି ଗଡୁରେ ରଖିକିରି, କଳସରେ ରଖିକିରି ତାକୁ କିଛି ଦିନ ରଖାଯାଏ ଏବଂ ସୁବିଧା ହେଲା ପରେ ତାକୁ ତ୍ରିବେଣୀ ସଙ୍ଗମରେ ପ୍ରବାହ କରାଯାଇଥାଏ। ସେହି ତାଙ୍କର ଦେହାବଶେଷକୁ ନରେନ୍ ଏବଂ ତାଙ୍କର ବ୍ୟବହାର କରୁଥିବା କିଛି ଜିନିଷପତ୍ରକୁ ଧରିକିରି ବରାହନଗରକୁ ଯାଇଥିଲେ ଶିଷ୍ୟମାନଙ୍କ ସହିତ। ପରିତ୍ୟକ୍ତ ଭୂତକୋଠି ପବିତ୍ର ସ୍ଥାନରେ ପରିଣତ ହେଲା। ଯେଉଁ ଜାଗାରେ ଯାଇକି ସେମାନେ ରହିଲେ, ସେଇ କୋଠାଟି ପରିତ୍ୟକ୍ତ ଭୂତ କୋଠି ପରି ପଡ଼ି ରହିଥିଲା, ମାନେ ସେଠି କେହି ବି ରହୁନଥିଲେ। ଯଦି ଗୋଟେ ଘରେ କେହି ମଣିଷ ବାସ କରିବନି, ସେମିତି ଏକା ପକେଇଦେବ, ତାହେଲେ ସେଇଟା ଗୋଟେ ଭୂତ କୋଠି ପାଲଟି ଯାଇଥାଏ। ଏବଂ ଯେତେବେଳକୁ ସେଠି ରାମକୃଷ୍ଣଙ୍କର ଦେହାବଶେଷ ପହଞ୍ଚିଲା ଏବଂ ସବୁ ଶିଷ୍ୟମାନେ ଯାଇକରି ପହଞ୍ଚିଲେ, ସେଇ ସ୍ଥାନଟି ଗୋଟିଏ ପବିତ୍ର ସ୍ଥାନ ରୂପେ ପରିଣତ ହୋଇ ଉଠିଥିଲା। ଏମାନେ ସମସ୍ତେ ସ୍ୱଚ୍ଛଳ ପରିବାରର ଏବଂ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଭାତ ଖାଇଲେ। ମାନେ ସମସ୍ତେ ଭଲ ପରିବାରର ଥିଲେ, କେହି ମଧ୍ୟ ଏମିତି ଗରିବ ପରିବାରର ନଥିଲେ। କିନ୍ତୁ ସେମାନେ ଯେତେବେଳେ ଯାଇକରି ଗୁରୁଙ୍କ ପାଖରେ ଆଶ୍ରୟ ନେଇଥିଲେ, ସେମାନେ ଗୁରୁ ଯେପରି ଚଳୁଥିଲେ, ସେମାନେ ମଧ୍ୟ ଠିକ ସେହିପରି ଚଳିବା ପାଇଁ ହିଁ ଚାହୁଁଥିଲେ। ସେଇଥିପାଇଁ ସେମାନେ କଇଁଚି କାକୁଡ଼ି ପତ୍ର ସିଝା, କଇଁଚି କାକୁଡ଼ି ଗୋଟିଏ ଗଛର ପତ୍ର, ସେଇ ପତ୍ର ଖଟା ଲାଗିଥାଏ। ସେଇ ପତ୍ରକୁ ସିଝେଇକିରି ଲୁଣ ଦେଇକି ଚକଟିକିରି ଖାଇଲେ ଆମକୁ ଖଟା ଲାଗିଥାଏ ଏବଂ ଟିକେ ଖଟା ହେଲେ ଭାତଟା ଖାଇ ହେଇଯାଏ। ତ ସେଇ ଶିଷ୍ୟମାନେ କ'ଣ କରୁଥିଲେ ନା, ବେଶୀ କିଛି ସେମାନଙ୍କୁ ତ ତରକାରୀ ପତ୍ର ସେମିତି ଭେରାଇଟି ଖାଇବା ପାଇଁ ମିଳୁନଥିଲା। ସେମାନେ କଇଁଚି କାକୁଡ଼ି ପତ୍ର ସିଝାରେ ଲୁଣ ଲଗେଇକିରି ହିକା ଭାତ ଖାଉଥିଲେ। ବାହାରକୁ ଯିବା ପାଇଁ ଖଣ୍ଡେ ଲୁଗା ନ ପାଇଲେ ମଧ୍ୟ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକତ୍ର ରଖିବା ସହ ସେମାନଙ୍କର ମନୋବଳକୁ ଦୃଢ଼ କରିଥିଲା। ତାହେଲେ ଆଗକୁ ସେମାନେ କିପରି ଚଳିଥିଲେ, କ'ଣ କରିଥିଲେ, ଆମେ ପୁଣି ଆମର ନେକ୍ସଟ କ୍ଲାସରେ ଜାଣିବା। ଆଜି ପାଇଁ ଏତିକି।